ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ, ତୁମର ଆଜି ରୁଟିନ୍ ଅନୁଯାୟୀ ବୀଜଗଣିତ କ୍ଲାସ୍ଟି ଅଛି। ସୋ ସେଇଥିରେ ତୁମକୁ ପୂର୍ବ କ୍ଲାସ୍ରେ ବଜ୍ରଗୁଣନ, ଡିଟରମିନାଣ୍ଟ ଏବଂ କ୍ରାମର୍ସ ରୁଲ୍ଟି ପଢ଼େଇଥିଲି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛନ୍ତି ଏବଂ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କଟି ତୁମମାନଙ୍କୁ ଦେଇଦେଉଛି। ତୁମମାନେ ଯାଇ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନିଅ। ଏବଂ ଆଜି ତୁମମାନଙ୍କୁ ପଢ଼େଇବି ଶେଷ ଥିଓରିଟିକାଲ ପାଠଟି, ଅଣ ସରଳରୈଖିକ ସହ ସମୀକରଣ, ଏଇଟା ପଢ଼େଇବି। ଏବଂ ତୁମକୁ ଯେଉଁ ଏଇ ଚାପ୍ଟରରେ ପାର୍ଟ ୱାଇଜ୍ କରି ପଢ଼େଇଥିଲି ପିଲାମାନେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ, ଡିଟରମିନାଣ୍ଟ ଏବଂ କ୍ରାମର୍ସ ରୁଲ୍, ଏଇସବୁ ଯେଉଁ ପାର୍ଟ ୱାଇଜ୍ ପଢ଼େଇଥିଲି, ତାକୁ ଆଜି ରିଭ୍ୟୁ କରିବି ତୁମମାନଙ୍କୁ। ଆଜି ଆଉ ଥରେ ଖାଲି ସର୍ଟ ସର୍ଟ ସର୍ଟରେ ପଢ଼େଇଦେବି ତୁମକୁ, ଆଜି ଖାଲି ମନେ ପକେଇଦେବି ଖାଲି। ଠିକ୍ ଅଛି ପିଲାମାନେ, ତ ଆଉ ଡେରି ନକରି ତ ଆଜି ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଏବଂ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି କହି ରଖୁଛି କି ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ତ ପିଲାମାନେ, ଆଜି ଆଉ ଡେରି ନକରି ଆମେ କ୍ଲାସ୍ଟିକୁ ଯଥାଶୀଘ୍ର ଆରମ୍ଭ କରିଦେବା। ଦେଖ ପିଲାମାନେ, ତୁମକୁ ଏଠି କ'ଣ କହିଛି, ଭଲ ଭାବରେ ତୁମେ ପଢ଼। ତୁମକୁ ଡିଟେଲ୍ ଆନାଲିସିସ୍ ତୁମମାନଙ୍କୁ ମୁଁ କରିବି। ଠିକ୍ ଅଛି, ଦେଖ, ପଢ଼, ଅଣ ସରଳ ରୈଖିକ ସହ ସମୀକରଣ। ପିଲାମାନେ, ଆମେ ଯେଉଁ ପୂର୍ବରୁ ପଢ଼ୁଥିଲେ ନା, ସବୁ ସିଏ ସରଳ ରୈଖିକ ଥିଲା। ଠିକ୍ ଅଛି, ଏଟା ହେଉଛି କ'ଣ? ଅଣ ସରଳ ରୈଖିକ ହେଲା। ସେଠି ସବୁ କ'ଣ ଥିଲା? ସରଳ ରୈଖିକ ଥିଲା। ଏଟା ଯେଉଁ ଅଣ ସରଳ ରୈଖିକ ସହ ସମୀକରଣ ଅର୍ଥ, ଠିକ୍ ଅଛି, ସେ ସରଳ ରେଖାରେ ନାହିଁ। ତ ସେହିପରି ଆମକୁ ଦୁଇଟି ଦେଖ, ଦୁଇଟି ଆମକୁ ଇକ୍ୱେସନ୍, ଆମର ଗୋଟେ ଇକ୍ୱେସନ୍ ଦିଆଯାଇଛି। ଦେଖ, a r x plus b r y plus c r is equal to 0। ଏଇଟା ଗୋଟେ ଇକ୍ୱେସନ୍। ଏଇ ଯେଉଁ ଆର୍ ବଦଳରେ ପିଲେ ସିଏ ଏକ ଆଉ ଦୁଇ ନେଇଛି। ଠିକ୍ ଅଛି, ଏକ ଆଉ ଦୁଇ ନେଇଛି। ତ ତାହେଲେ ଏଇ ଯେଉଁ ଏ ଆର୍ ଏକ୍ସ ଲେଖା ହେଇଛି, ତୁମେ ଏଠି ଏ ୱାନ୍ ଏକ୍ସ ଲେଖିପାର, ଯେହେତୁ ତୁମେ r is equal to 1 ଆଉ ଟୁ ନିଆଯାଇଛି। ସେହିପରି ବି ଆର୍ ୱାଇ ଜାଗାରେ ଏଇ ଆର୍ ଜାଗାରେ କ'ଣ ତୁମେ ଟୁ ନେଇପାରିବ, ପ୍ଲସ୍ ସି ୱାନ୍ ଲେଖିପାରିବ। ବୁଝିଗଲ, ବୁଝିଲଣି? ଏହିପରି ଭାବରେ ୟାର ଅର୍ଥଟା ମୁଁ କ'ଣ କହିଲି? A one x plus b one y plus c one is equal to 0 ଗୋଟେ ଇକ୍ୱେସନ୍ ନେଇପାରିବ ଏକ ଦ୍ୱାରା। ଦୁଇକୁ ଆର୍ ଜାଗାରେ ପୁଟ୍ କଲେ କ'ଣ? A two x plus b two y plus c two is equal to 0। ଦୁଇଟି ଇକ୍ୱେସନ୍ ହେଇପାରିବ ନା ନାହିଁ କୁହ? ବାସ୍, ତ ଏଇଠି ଭଲ ଭାବରେ ଆମେ ବୁଝିପାରିଲେ। ଦେଖ, ନେକ୍ସଟ କହୁଛି, ଏଇ ସମାଧାନଟା ଆମେ ଆଗରୁ ଜାଣିଛେ। କ'ଣ? ଯେଉଁ a one x plus b one y plus c one is equal to 0 ଗୋଟେ ଇକ୍ୱେସନ୍ ଥାଏ ଏବଂ a two x plus b two y plus c two is equal to 0, ଏଇଟା ଦ୍ୱିତୀୟ ନମ୍ବର ଇକ୍ୱେସନ୍ ଥାଏ। ତ ଏଇ ଦୁଇଟାକୁ ନେଇକି ଆମେ କ'ଣ ପ୍ରତିକଳ୍ପନ, ବଜ୍ରଗୁଣନ, ଲେଖଚିତ୍ର ଏବଂ ଆମର ଅପସାରଣ ଇତ୍ୟାଦି ପଦ୍ଧତିରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ବାହାର କରିଛେ। ତ ପିଲାମାନେ, ସେସବୁ ସରଳ ରେଖାରେ ଥିଲା ବୋଲି ଆମେ ତାକୁ ତାର ସମାଧାନଟି ବାହାର କରିପାରୁଥିଲେ। କିନ୍ତୁ ପିଲାମାନେ, ଏଇଟା ହେଉଛି କ'ଣ? ଅଣ ସରଳ ରୈଖିକ ସମୀକରଣ ଅଛି। ତ ଆମେ ଏଠି କେମିତି ବାହାର କରିବା? ଠିକ୍ ଅଛି, ଅନେକ ଶହ ଶହ ସମୀକରଣ ଏକଘାତୀ ନୁହନ୍ତି, ସେମାନଙ୍କୁ ଆବଶ୍ୟକୀୟ ପରିବର୍ତ୍ତନ କରି ଏକଘାତୀ ରୂପକୁ ଅଣାଯାଇପାରିବ। ଉପରେ ଆଲୋଚିତ ବୀଜଗାଣିତୀୟ ପ୍ରଣାଳୀର ଅବଲମ୍ବନ କଲେ ସମାଧାନ କରିହେବ। ମାତ୍ର ଏପରି ଆମେ ସମସ୍ତ କ୍ଷେତ୍ରରେ କରିପାରିବା ନାହିଁ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କରାଯାଇପାରିବ। ଦେଖ ପିଲାମାନେ, ଏଇଟା ଆମେ ସବୁ କ୍ଷେତ୍ରରେ କରିପାରିବା ନାହିଁ। ଏଇ ଯେଉଁ ଅଣସରଳିକ ସହ ସମୀକରଣ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କରିହେବ। ତ ଆମେ ଗୋଟେ ଉଦାହରଣ, ୟାର ଆଉ ଥିଓରିଟିକାଲି କିଛି ନାହିଁ, ଗୋଟେ ଉଦାହରଣ ମାଧ୍ୟମରେ ଆମେ ବୁଝିଯିବା। ପିଲାମାନେ, ଏଇ ଯେଉଁ ଆମେ ଉଦାହରଣଟି ପଢ଼ିବା ନା, ଠିକ୍ ଅଛି, ଏଇ ଉଦାହରଣ ପଢ଼ିବା ଆଗରୁ ତୁମେ ଅପସାରଣ, ବଜ୍ରଗୁଣନ ଏବଂ ପ୍ରତିକଳ୍ପନ ପ୍ରଣାଳୀରେ କେମିତି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର ହେଉଛି ନା, ସେଇଟା ତୁମେ ଭଲ ଭାବରେ ସେଇ କ୍ଲାସଟାକୁ ଟିକେ ଦୟାକରି ଦେଖିଦିଅ। ଯାହାଫଳରେ କ'ଣ ତୁମକୁ ଏଇଟା ଯେଉଁ ଆମେ କନଭର୍ଟ କରିଦେବା ଏତିକି, ଏଇ କନଭର୍ଟରୁ ତୁମକୁ ଆମେ ଯେଉଁ ଭ୍ୟାଲୁ ବାହାର କରିବା ପରେ, ୟା ପରେ ଅପସାରଣ, ବଜ୍ରଗୁଣ, ପ୍ରତିକଳ୍ପନ ଯେକୌଣସି ତୁମେ ମେଥଡ଼ ଦ୍ୱାରା ତାର ଆନ୍ସର ବାହାର କରିବ। ତେଣୁ ତୁମେ ଯଦି ଅପସାରଣ, ବଜ୍ରଗୁଣନ, ପ୍ରତିକଳ୍ପନ କ୍ଲାସଟି ଦେଖିନଥିବ, ତାହେଲେ ତୁମେ ପରବର୍ତ୍ତୀ ଜିନିଷଟି ବୁଝିପାରିବନି। ତ ଯେଉଁ ପିଲାମାନେ ସେ କ୍ଲାସଟିକୁ ଦେଖିଛନ୍ତି, ମୁଁ ଯେଉଁ ଏବେ କରିବି ସେଟା ବହୁତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି, ତ ଚାଲ ଆଉ ଡେରି ନକରି ଆମେ ଆରମ୍ଭ କରିବା। ତ ପିଲାମାନେ, ସେଇଟା ତୁମେମାନେ ଦେଖିଦେବ, ଠିକ୍, ବହୁତ ଭଲ ଭାବରେ ବୁଝିପାରିବ। ଦେଖ, କ'ଣ କହିଛି ଦେଖ ଉଦାହରଣଟି। ଉଦାହରଣ କହିଛି ଦେଖ, ଗୋଟେ ସମାଧାନ, ଗୋଟେ ସମୀକରଣ ଥିଲା, ଗୋଟେ ସମୀକରଣ ଦେଇଦେଲା। ଗୋଟେ ସମୀକରଣ କରିଦେଇଛି ରେ ଗୋଟେ 6x plus 3y is equal to 7xy। ଆଉ ଗୋଟିଏ ଦେଇଛି 3x plus 9y is equal to 11xy। ପିଲାମାନେ, ଏଇଠି ଦେଖ, ଦ୍ୱିଘାତ ସମୀକରଣ ଅଛି କି? ଆରେ, ଏମାନଙ୍କର ଘାତ କେତୋଟି ଅଛି? ଦ୍ୱିଘାତ ସମୀକରଣ, ଏମାନେ ଦ୍ୱିଘାତ ସମୀକରଣ ନୁହନ୍ତି। ଘାତ ମାନେ ସର୍ବାଧିକ ଘାତ କେତେ? ଦ୍ୱିଘାତ ସମୀକରଣ ସର୍ବାଧିକ ଘାତ ଯଦି 2 ଥିବ, ତାହେଲେ ତ ଦ୍ୱିଘାତ ସମୀକରଣ କହିବା। ଏଠି ତ ଦ୍ୱିଘାତ 2 ତ ସର୍ବାଧିକ ଘାତ ନାହିଁ, ତ ଆମକୁ ଦ୍ୱିଘାତ ସମୀକରଣ କହିପାରିବା ନାହିଁ। ଠିକ୍ ଅଛି। ଲକ୍ଷ୍ୟ କର, ଦତ୍ତ ସମୀକରଣ ଗୁଡ଼ିକ ଏକଘାତୀ ନୁହନ୍ତି, କିନ୍ତୁ ଉଭୟ ଗୁଡ଼ିକ ଦୁଇ ପାର୍ଶ୍ୱରେ ଏକ୍ସ ୱାଇ ଦ୍ୱାରା ଭାଗ କଲେ, ଠିକ୍ ଅଛି, ଏକ୍ସ ୱାଇ ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ଆମେ ଗୋଟେ ରୂପକୁ ପାଇଯିବା। ଦେଖ, 6x plus 3y by 7xy, ଠିକ୍ ଅଛି, 6x plus xy, ଠିକ୍ ଅଛି, ପ୍ଲସ୍ 3y ବିଭକ୍ତକ xy is equal to 7xy ବିଭକ୍ତକ XY। ମୁଁ କ'ଣ କହିଲି? ଏଇ ଯେଉଁ ଏଇଟା ଇକ୍ୱେସନ୍ ଥିଲା, 6x plus 3y is equal to 7xy equation ଥିଲା। ମୁଁ କ'ଣ କଲି? ମୁଁ ଏଇ ଯେଉଁ ଏକ୍ସ ୱାଇ ପାର୍ଟଟାକୁ ନା ଉଭୟ ପଟରେ ମୁଁ କ'ଣ ଭାଗ କରିଦେଲି, ବୁଝିପାରିଲ? ଯାହାଫଳରେ କ'ଣ ଏଇ ଏକ୍ସ ୱାଇ, ଏଇ ଏକ୍ସ ୱାଇ କଟିଗଲା, ଠିକ୍ ଅଛି। ଏଇ ଏକ୍ସ ଆଉ ଏଇ ଏକ୍ସଟି କଟିଗଲା, ଏଇ ୱାଇ ଆଉ ଏଇ ୱାଇଟି କଟିଗଲା। ଏଇଠି ଆଉ ରେଷ୍ଟ ରହିଲା କେତେରେ ପିଲେ? ନା 6 ବାଇ ୱାଇ ନୁହେଁ କି, 3 by x is equal to 7 ରହିଲା ନା ନାଇଁ କୁହ? ଦେଖ, ଏଇଠି ବାହାରି ଯାଇଛି, ସେଇ ଫର୍ମୁଲାଟି ବାହାରି ଯାଇଛି ନା ନାଇଁ କୁହ? ହଁ, ବାହାରି ଯାଇଛି। ସେହିପରି ଭାବରେ ଆମେ ସେକେଣ୍ଡ ଇକ୍ୱେସନକୁ ଲକ୍ଷ୍ୟ କରିବା। ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି ପିଲାମାନେ? ସେକେଣ୍ଡ ଇକ୍ୱେସନଟି କ'ଣ ଦେଇଛି ଦେଖ ନା, କ'ଣ ଦେଇଛି ନା 3x plus 9y is equal to 11xy। ଏଇଠି ମଧ୍ୟ କ'ଣ କରିବା? ଏଇ ଯେଉଁ ଏକ୍ସ ୱାଇକୁ ଉଭୟ ପଟରେ ଭାଗ ଦେଇଦେବା। ଏଠି ଏକ୍ସ ୱାଇ ଭାଗ ଦେଲ, ଏଇଠି ବି ଏକ୍ସ ୱାଇ ଭାଗ ଦେଲ, ଏଇଠି ବି ଏକ୍ସ ୱାଇ ଭାଗ ଦେଲ। X Y x Y cancel ହେଇଗଲା, ଏଠି ୱାଇ ୱାଇ କ୍ୟାନସେଲ୍, ଏଠି x x cancel, implies that ଆଉ ରହିଲା କେତେ କୁହ? 3 by y plus 9 by x is equal to 11। ଦେଖ, ବାହାରିଛି ନା ନାହିଁ କୁହ? ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ କ୍ଲିଅର ଥିବ। ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଦେଖ। ତା ପରବର୍ତ୍ତୀ ଷ୍ଟେପ୍ ପିଲାମାନେ କ'ଣ ହେବ ନା, ଏଇଠି ଯେଉଁ ଦେଖ, 6 by y plus 3 by x is equal to 7 ଏବଂ 3 by y plus 9 by x is equal to 11 ଦେଇଛି। ୟା ଭିତରେ ୱାନ୍ ବାଇ ଆମର 6 ବାଇ ୱାଇରେ ୱାନ୍ ବାଇ ୱାଇ ଅଛି ନା ନାହିଁ କୁହ? ୟାରେ ଏଇ ଯେଉଁ 6 by y is equal ମୁଁ ଏମିତି ଲେଖିପାରିବିନି? 6 into 1 by y ଲେଖିପାରିବିନି କି? ଲେଖିପାରିବି ନା? ହେଲା। ସେଇଭଳି ଥ୍ରୀ ବାଇ ଏଠି ୱାଇ ଅଛି, କ'ଣ ଲେଖିବି? 3 into 1 by y ଲେଖିବି ନା ନାହିଁ? ଥ୍ରୀ ୱାଇ ଅଛି, ତାହେଲେ 3 into 1 by y ଲେଖିବି ନା ନାହିଁ? ବୁଝିପାରିଲ? ସେହିପରି ଭାବରେ ଏଇଠି ଯେଉଁ ଆମର ଥ୍ରୀ ଏକ୍ସ ଅଛି, ଥ୍ରୀ ବାଇ ଏକ୍ସ ଅଛି, ମୁଁ ଏଠି କ'ଣ ଲେଖିବି? 3 into 1 by x ଲେଖିବି ନା ନାହିଁ? ଏଠି ନାଇନ୍ ବାଇ ଏକ୍ସ ଅଛି, ଏଠି କ'ଣ ଲେଖିବି? 9 into 1 by x ଲେଖିବି ନା ନାହିଁ? ଦେଖ, ସବୁଥିରେ ୱାନ୍ ବାଇ ୱାଇ ଗୁଣନ ଅଛି, ୱାନ୍ ବାଇ ଏକ୍ସ ଗୁଣନ ଅଛି। ତେଣୁ ମୁଁ ଯଦି କ'ଣ କରିବି, ୱାନ୍ ବାଇ ଏକ୍ସକୁ ଯଦି ମୁଁ ଧରିନେବି, ଭି ଧରିନେବି, ୱାନ୍ ବାଇ ଏକ୍ସକୁ ଭି ଧରିବି ମନେ କରିବି ଏବଂ ୱାନ୍ ବାଇ ୱାଇକୁ ଜେଡ଼୍ ଧରିବି। ଠିକ୍ ଅଛି। ତାହେଲେ ଏଇ ସମୀକରଣଟି ପିଲା କ'ଣ ହେବ କୁହ? ୱାନ୍ ବାଇ ୱାଇକୁ କ'ଣ ଧରିଛି? ଜେଡ଼୍ ଧରିଛି। ତେଣୁ 6 into 1 by y ଯେ ସିକ୍ସ ବାଇ ୱାଇ ହେବ, ତେଣୁ ସିକ୍ସ ଜେଡ଼୍ ବୋଲି ଲେଖିପାରିବି ନା ଲେଖିପାରିବିନି କୁହ? ଏଇଠି ସିଏ ଆମର ଭି ଧରିଛି, ହେଲା, ଏବଂ ମ୍ୟୁ ଧରିଛି। ଠିକ୍ ଅଛି। ମୁଁ ଏଠି ମୋ ଅନୁଯାୟୀ ମୁଁ ଭି ଧରିଲି ଆଉ ଜେଡ଼୍ ଧରିଲି, ବୁଝିପାରୁନା ବୁଝିପାରିଲନି? ତେଣୁ ସିକ୍ସ ବାଇ ୱାଇକୁ ମୁଁ ସିକ୍ସ ଜେଡ଼୍ ଲେଖିପାରିବି ନାହିଁ? ପାରିବିନି, ଯେହେତୁ ୱାନ୍ ବାଇ ୱାଇ ଯେ ଜେଡ଼୍ ହେଲା। ପ୍ଲସ୍ ଥ୍ରୀ ବାଇ ଏକ୍ସକୁ କ'ଣ ଲେଖିପାରିବି? 3 into 1 by x ଅଛି, ତେଣୁ କ'ଣ ଲେଖିବି? ଥ୍ରୀ ଇଣ୍ଟୁ ଭି ଲେଖିବି। Is equal to କେତେ ଅଛି କୁହ? 7 ଅଛି, ମୁଁ 7 ଲେଖିଦେବି। ତେବେ ଗୋଟେ ଇକ୍ୱେସନ୍ ପାଇଲି ନା ପାଇଲେନି କୁହ? ଦେଖ, ଇକ୍ୱେସନ୍ ପାଇଲି ନା ପାଇଲେନି କୁହ? ପାଇଗଲି ମୁଁ। ଠିକ୍ ଅଛି। ତାପରେ ଦେଖ, ଏଇଟାକୁ ମୁଁ ସମାଧାନ କରି ଲେଖିପାରିବି ନା? ଏଇଟା କେମିତି ହେଲା ଦେଖ ନା, ଏଇଟା ଅଛି, ଭି ଅଛି, ତେଣୁ ଥ୍ରୀ ଭିଟା ମୁଁ ଆଗକୁ ନେଇଗଲି, ପ୍ଲସ୍ ସିକ୍ସ ଜେଡ଼୍ଟା ତାପରେ ନେଇଗଲି। ଏଇ ଯେଉଁ ସାତଟା ଅଛି ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ, is equal to 0। ଦେଖ, ଏଇ ଇକ୍ୱେସନ୍ଟା ଆସିଯାଇଛି ନା ଆସିନି ଦେଖ। ସେହିପରି ଭାବରେ ମୁଁ ଏଇଟାକୁ ମଧ୍ୟ ଲେଖିପାରିବି। କେଉଁଟାକୁ? କେଉଁଟା ଭଲ ଭାବରେ ଲକ୍ଷ୍ୟ କର। ଏଇଟାକୁ ଲେଖିପାରିବି। କେମିତି ଲେଖିବି ନା ଥ୍ରୀ ବାଇ ୱାଇ ମାନେ କ'ଣ ଲେଖିବି? ୱାନ୍ ବାଇ ୱାଇକୁ କ'ଣ ଧରିଥିଲି? ଜେଡ଼୍ ଧରିଥିଲି। ତେଣୁ ଥ୍ରୀ ଜେଡ଼୍ ପ୍ଲସ୍ କେତେ? 9y is equal to 11। ଠିକ୍ ଅଛି। ସେହିପରି ଭାବରେ କ'ଣ ଲେଖିବି? ନାଇନ୍ ୱାଇ ପ୍ଲସ୍ ନା ଭି ଧରିଥିଲି ନା ପିଲେ, ୱାଇ ଧରିନଥିଲି, ଭି ଧରିଥିଲି, ଭି। ତେଣୁ 9v plus 3z ହେଲା minus 11 is equal to 0। ଏଟା ଗୋଟେ ଇକ୍ୱେସନ୍ ଆସିଲା ନାହିଁ କୁହ? ଦେଖ, ଏଇଟା ଗୋଟେ ଇକ୍ୱେସନ୍ ପାଇଲି, ତୁମକୁ ପ୍ରୁଭ୍ କରି ଦେଖେଇ ଦେଇଛି। ପାଇଗଲି ନା ପାଇଲିନି? ଏବେ ପିଲାମାନେ ଦେଖ, ଇଏ ଯେଉଁ ଆମେ ଯେଉଁ ଏଟା ଗୋଟେ ସରଳ ରେଖାରେ ଉପସ୍ଥିତ ହେଇଗଲା। ଇଏ ଗୋଟେ ସରଳ ରେଖାରେ ରହିଗଲା। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ସରଳ ରେଖାରେ ରହିଗଲା, ୟାକୁ ଆମେ ବଜ୍ର ଗୁଣନ। ଏବେ ଦୁଇଟା ଆମେ କ'ଣ ମାନେ ସରଳ ରେଖାରେ ରହିଲା ବୋଲି ୟାକୁ ଆମେ କ'ଣ ଏକ୍ସ ୱାଇର ଭ୍ୟାଲୁ ବାହାର କରିପାରିବା। ତେଣୁ ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ, ପ୍ରତିକଳ୍ପନ କିମ୍ବା ଅପସାରଣ ପଦ୍ଧତି ତିନୋଟି ମଧ୍ୟରୁ ଯେକୌଣସି ଗୋଟେ ମାନେ ପଦ୍ଧତିକୁ ତୁମେ ପକେଇ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବ। ତେଣୁ ଦେଖ, ମୁଁ ଏଠି ବଜ୍ର ଗୁଣନ ଅନୁଯାୟୀ କରୁଛି। ତ ବଜ୍ର ଗୁଣନ ପିଲାମାନେ ତୁମକୁ କ'ଣ କହିଥିଲା ନା a1 by a1 into b2 minus a1 into b2, a1 into b2 minus a2 into b1। ଯଦି ଏଇଟା ଯଦି is not equal to 0 ହେବ, ତାହେଲେ ତୁମେ ତା ବଜ୍ରଗୁଣନ ପଦ୍ଧତିକୁ ତୁମେ ଆଗେଇବ। ଠିକ୍ ଅଛି ନା ନାହିଁ କୁହ? ତେଣୁ ଏଠି କୁହ, ଏଇଟା ଯେଉଁ ଲେଖା ଇକ୍ୱେସନ୍, ଏଇଥିରେ କୁହ ଏ ୱାନ୍ କେତେ କୁହ? ଥ୍ରୀ ଅଛି। ଇଣ୍ଟୁ ଆମର ବି ଟୁ କେତେ ଅଛି କୁହ ନା ତିନି ଅଛି। ମାଇନସ୍ କହିଲି। ତାପରେ ଆମର କ'ଣ କହିଲି ଯେ ଆମର ଏ ଟୁ କେତେ? ନଅ ଅଛି, ନଅ ଅଛି ନା ଏଠି? ନଅ, ନଅ, ଏ ଟୁ ନଅ ଅଛି। ଇଣ୍ଟୁ ଆମର ବି ଟୁ କେତେ କୁହ? A two into b2, b2 କେତେ କୁହ ନା ସିକ୍ସ ଅଛି। ନଅ, ତିନି ତିନି ନଅ ମାଇନସ୍ ଛଅ ନୂଆ 54। ଠିକ୍ ଅଛି। ରହିଲା କେତେ କୁହ? Minus 45। Minus 45 is not equal to 0। ତେଣୁ ଆମର ସର୍ତ୍ତଟି ସିଦ୍ଧ ହେଲା। ତେଣୁ ଆମେ ବଜ୍ରଗୁଣ ପଦ୍ଧତିକୁ ଆଗେଇ ପାରିବା, ଯେହେତୁ ଏଇଟା ଜିରୋ ସହିତ ସମାନ ହେଲା ନାହିଁ, ମାଇନସ୍ 45 ସୂତ୍ର ବାହାରିଲା। ଏଇଟାକୁ ଆଗେ ପ୍ରୁଭ୍ କରିକି ତୁମେ ତା ପରବର୍ତ୍ତୀ ଷ୍ଟେପ୍କୁ ଆଗେଇବ। ଠିକ୍ ଅଛି। ଏବେ ଚାଲ ନେକ୍ସଟ ଦେଖ। ଏବେ ତୁମେ ନେକ୍ସଟ ଷ୍ଟେପ୍କୁ ତୁମେ ଆଗେଇ ପାରିବ। ନେକ୍ସଟ ଷ୍ଟେପ୍ କ'ଣ କହିଲା ଦେଖ ନା, ତୁମେ କ'ଣ କରିବ ନା ମୁଁ ଧରିଥିଲି କ'ଣ? ଭି ଧରିଥିଲି। ତେଣୁ ଭି ବାଇ ହେଲା, ଭି ବାଇ କ'ଣ କରିବ ନା ରଖିବ ପ୍ରଥମ କ'ଣ? B1 by b2 ମାନେ ସିକ୍ସ ବାଇ ତିନି ହେଲା। ତାପରେ c1 by c2 ହେଲା minus seven by minus 11। ଆରେ ଏଇ ଦୁଇଟା ଇକ୍ୱେସନ୍କୁ ଫଲୋ କର ହେଲା। ଏଇ ଦୁଇଟା ଇକ୍ୱେସନ୍କୁ ଫଲୋ କର, ଏଇ ଦୁଇଟା ଇକ୍ୱେସନ୍କୁ ଫଲୋ କରିବ। ଠିକ୍ ଅଛି। ହେଲା, is equal to ଭି ନେଇଥିଲି, ତାପରେ କ'ଣ ନେଇଥିଲି? ଜେଡ଼୍ ନେଇଥିଲି। ଜେଡ଼୍ ବିଭକ୍ତକ c1 by c2 minus seven by minus 11। ଠିକ୍ ଅଛି। ତାପରେ କ'ଣ କହିଲି? A1 by a2, ତାହେଲେ ତିନି ବାଇ ନଅ is equal to one ବିଭକ୍ତକ, ଏଇଟା ଯେଉଁ ବଜ୍ରଗୁଣ ପଦ୍ଧତି ପଡ଼ିଲା, ୱାନ୍ ବିଭକ୍ତକ ହେଲା a1 by a2 b1 by b2 ଲେଖିଦେଲ। ୟାକୁ ବଜ୍ର ଗୁଣନ କରିଦିଅ, ବଜ୍ର ଗୁଣନ କରିଦିଅ। ଛଅ ଗୁଣେ ଏକ କେତେ? ଛଅ, 11 ଗୁଣେ ଛଅ କେତେ ହେଲା? 66। ତେଣୁ ଭି ବିଭକ୍ତକ ମାଇନସ୍ 66 ମାଇନସ୍ ସାତ ତିରି 21, ମାଇନସ୍ 21 ମାନେ ପ୍ଲସ୍ 21 ହେଇଯିବ। ଏଠି ମାଇନସ୍ 21, ଏଠି ମାଇନସ୍ ଥିଲା, ମାଇନସ୍ ମାନେ ପ୍ଲସ୍ ହେଇଗଲା। ବୁଝିପାରିଲ ନା ବୁଝିପାରିନ? ଜେଡ଼୍ ବିଭକ୍ତକ ହେଲା। ଦେଖ, ଏଇଠି ତାର ବାହାରିଲା ନା? ସେଇଟା ବାହାରିଛି ନା? Minus 66 into 66 plus 21 ମୋର ବାହାରିଛି ନା ସେଇଭଳିଆ। ବାସ୍, ନଅ ସତା 63, ମାଇନସ୍ 63, କାରଣ ମାଇନସ୍ ସାତ ଅଛି, ମାଇନସ୍କୁ ମାଇନସ୍ ରଖିଲ। 11 ତିନି 33, ମାଇନସ୍ 33, ମାଇନସ୍ ମାଇନସ୍ ପ୍ଲସ୍ 33 ଲେଖିଲ। ତାର ସେତିକି ବାହାରିଛି ନା? ଦେଖ, ହେଲା is equal to one ବିଭକ୍ତ କେତେ ହେବ? ତିନି ତିନି ନଅ ପ୍ଲସ୍ କେତେ? ସରି, ମାଇନସ୍ ମାଇନସ୍ ହେଲା। ତ ତିନି ତିନି ନଅ, ଛଅ ନଅ 54। ଠିକ୍ ଅଛି। ବୁଝିଲ ନା ବୁଝିଗଲଣି? ହେଲା। ତାପରେ କ'ଣ ଲେଖିବି କୁହ? ସେଇଟା ବାହାରିଛି ନା ବାହାରି ନାହିଁ ଦେଖ। ଛଅ ନଅ 54। ଦେଖ, nine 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 minus 54 ବାହାରିଛି। ତ ତେଣୁ ମୁଁ ଏଠି ଲେଖିପାରିବି କ'ଣ? ଯେଉଁ ଆମର ଭି Is equal to minus 66 plus 21 କେତେ ହେଲା? Minus 45 is equal to Z ବିଭକ୍ତକ ମାଇନସ୍ 63 ପ୍ଲସ୍ 33 କେତେ ହେବ? Minus 30, minus 30 is equal one by କେତେ ହେବ? ମାଇନସ୍ 45। 9 ମାଇନସ୍ 54 ମାଇନସ୍ 45। ଏବେ ମୁଁ ଏଇ ଭିଟାକୁ ବାହାର କରିବି। ତେଣୁ ଭି ବାଇ ମାଇନସ୍ 45 is equal to one by minus 45 ବଜ୍ରଗୁଣନ ପଦ୍ଧତିରେ। ତେଣୁ ଭି ବାଇ ମାଇନସ୍ 45 is equal to one by minus 45 ହେଲା। ତାହେଲେ କେତେ ହେଇଯିବ କୁହ? Minus 45 V is equal to minus 45, minus 45 V is equal to minus 45। ତେଣୁ ଭି is equal କେତେ ହେଇଯିବ? ମାଇନସ୍ 45 ମାଇନସ୍ 45 କ୍ୟାନସେଲ୍ ହେଇଯିବ, ଏକ ରହିବ। ତେଣୁ ଭି is equal to କେତେ ରହିବ? ଏକ ହେବ। ଭି is equal କେତେ ହେବ? ଏକ ହେବ। ତେଣୁ ଭି is equal ତୁମେ କ'ଣ ଧରିଥିଲ ପିଲାମାନେ? ଭି is equal ଏକ ଧରିଲ। ଭି is equal ଏକ ଜାଣିଲ? ଜାଣିଲ? ଭି is equal ଏକ ଜାଣିଗଲ। ତେଣୁ ମୁଁ ଲେଖିଦେବି, ଦେଖ, ଭି is equal to ଏକ ଜାଣିଗଲ। କିନ୍ତୁ ପିଲାମାନେ, ଏଇ ଯେଉଁ ଭିଟାକୁ ତୁମେ କ'ଣ ଧରିଥିଲ? ୱାନ୍ ବାଇ ଏକ୍ସ ଧରିଥିଲ। ତେଣୁ ଭି ଜାଗାରେ ୱାନ୍ ବାଇ ଏକ୍ସ ଲେଖିଦେବ ଏବଂ one by x is equal ଏକ ଲେଖିବ, ଯେହେତୁ ତୁମକୁ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ, ବୁଝିପାରିଲ? ତେଣୁ is imply that x equal କେତେ ହେଇଯିବ? ଏକ କେ ଏକ। ତେଣୁ ଏକ୍ସର ଭ୍ୟାଲୁ କେତେ ବାହାରିଗଲା? ଏକ ବାହାରିଗଲା। ଆଉ ବାକି ରେଷ୍ଟ ରହିଲା କି? ୱାଇର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ୱାଇର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିଲେ ତୁମକୁ କ'ଣ କରିବାକୁ ପଡ଼ିବ? ଲକ୍ଷ୍ୟ କର, ଏଇଟାକୁ ସମାଧାନ କରିବାକୁ ପଡ଼ିବ। ଏଇ ଭି ଆମର ଯେଉଁ ମୋର ଯେଉଁ କ'ଣ ଥିଲା? ଜେଡ୍ ବାଇ ମାଇନସ୍ 30 is equal to one by minus 45। Z by minus 30 is equal to ହେଲା, is equal to minus 45। ଆରେ, ଏଇଟାକୁ ସମାଧାନ କରିବା ଦୁଇଟାକୁ ନେଇ। ଏବେ କର, minus 45 Z is equal to minus 30, Z is equal to minus 30 by minus 45। Minus minus cancel, 15 ଦୁନେ 30, 2, 15 ତିରି 45। ତେଣୁ କେତେ ହେଇଗଲା? Z 2/3 ହେଇଗଲା। ଠିକ୍ ଅଛି। ତେଣୁ Z is equal 2/3। ତେଣୁ ମୁଁ କ'ଣ ଲେଖିବି କୁହ? ଜେଡ୍ is equal to କେତେ ଲେଖିବି? 2/3 ଲେଖିବି। ଜେଡ୍ is equal କ'ଣ ଧରିଥିଲି ମୁଁ ଏଠି? One by y. One by ୱାଇକୁ ମୁଁ ଜେଡ୍ ଧରିଥିଲି। ତେଣୁ ଜେଡ୍ ଜାଗାରେ ୱାନ୍ ବାଇ ୱାଇ ଲେଖିଦେବି, is equal କେତେ? 2/3। ଠିକ୍ ଅଛି। ବାସ୍, ଏବେ କ'ଣ କରିବି? ବଜ୍ର ଗୁଣନ କରିଦିଅ। କେତେ ହେଲା? ବଜ୍ର ଗୁଣନ କର, କେତେ ହେଲା ଯେ 3 is equal କେତେ? ଟୁ ୱାଇ ହେଲା। ୱାଇ is equal କେତେ ହେଇଯିବ? 3/2। ତେଣୁ ଏକ୍ସ ପାଇଥିଲ କେତେ? ୱାନ୍। ଏବଂ ୱାଇ ପାଇଲ କେତେ? 3/2 ହେଲା। ଦେଖ ତ, ନିମ୍ନ ସମାଧାନଟି କେତେ ହେଲା? ଏକ ଆଉ 3/2। ବୁଝିପାରିଲ? ବୁଝିପାରିଲନି? ଏଇଭଳି ଭାବରେ ହେବ, ମାନେ କିଛି ଟେନସନ୍ ନିଅନି, ହେଲା। ଏବଂ ୟାର ମଧ୍ୟ ଅନୁସରଣୀ ଆମେ 4 ନମ୍ବରଟି ରହିଛି, ହେଲା। 4 ନମ୍ବରରେ ରହିଛି ଆମର ଅନୁସରଣୀରେ, 4 ନମ୍ବର ୟାର ପ୍ରଶ୍ନ ଉତ୍ତର ରହିଛି। ଆମେ ଗୋଟି ଗୋଟି କରି କଷିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ତମମାନେ ତୁମକୁ ଆଗେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ବଜ୍ର ଗୁଣନ, ପ୍ରତିକଳ୍ପନା ଓ ଅପସାରଣ ପଦ୍ଧତି ତିନୋଟିକୁ ତୁମେ ଭଲ ଭାବରେ ଦେଖିଦିଅ। ଯାହାଫଳରେ କ'ଣ ପଡ଼ିବ, ଏଇଠି ଯେଉଁ ଏବେ ତ ମୁଁ କରିଲିନି, ବହୁତ ଭଲ ଭାବରେ ମାନେ ଡେସ୍କ୍ରାଇବ୍ କରି ତୁମମାନଙ୍କୁ ଆନାଲିସିସ୍ କରି କରିଦେଇଛି। ତ ତୁମମାନେ ସେଇ ଭିଡ଼ିଓକୁ ଦେଖ, ଭଲ ଭାବରେ ତୁମେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି କିଛି ଡାଉଟ୍ ବାହାରୁଛି, ତୁମମାନେ ମୋତେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ, ସେଠି କ'ଣ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଇଠିକୁ ଯାଇ ତୁମମାନେ ମୋତେ ମେସେଜ୍ କର ଏବଂ ଡାଉଟ୍ କ୍ଲିୟର କରିପାରିବା। ଠିକ୍ ଅଛି ନା ନାଇଁ କୁହ? ତେଣୁ ତୁମେ ଅଣସରଳ ସମୀକରଣ ତୁମେ କେମିତି ହେଲା ବୁଝିପାରିଲ? ଠିକ୍ ଅଛି। ତ ଏବେ ଚାଲ, ଆମେ ଯେଉଁ ଏଇ ଚାପ୍ଟରରେ ଯେଉଁ ଆମେ ପାର୍ଟ ୱାଇଜ୍ ପଢ଼ିନଥିଲେ କି, ତାକୁ ଖାଲି ରିଭ୍ୟୁ କରିଦେବା। ଠିକ୍ ଅଛି। କେଉଁଟା କେଉଁଟା କ'ଣ, କାହାର ଫର୍ମୁଲା କେମିତି କ'ଣ ହେଉଛି କ'ଣ ନାହିଁ, ତାକୁ ଖାଲି ରିଭ୍ୟୁ କରିଦେବା ଟିକେ, ଖାଲି ଫର୍ମୁଲା ଟିକେ ମନେ ପକାଇଦେବା। ଠିକ୍ ଅଛି, ଚାଲ। ଦେଖ ପିଲାମାନେ, ଏବେ ଆମେ କ'ଣ କରିବା ନା ରିଭ୍ୟୁ କରିବା। ଠିକ୍ ଅଛି, ରିଭ୍ୟୁ କରିବା ହେଲା। ଦେଖ ପିଲାମାନେ, ତ ତମମାନଙ୍କର ସହ ସମୀକରଣକୁ କେମିତି ଆମର ବୀଜଗାଣିତିକ ପ୍ରଣାଳୀରେ କେମିତି ତୁମେ ଆଲୋଚନା କରାଯାଇଥିଲା ଲକ୍ଷ୍ୟ କର। ତ ତା ପାଇଁ ଦେଖ, ତୁମକୁ ଏଇ ଦୁଇଟା ଇକ୍ୱେସନ୍ ସବୁବେଳେ ଜେନେରାଲ ସାଧାରଣ ଇକ୍ୱେସନ୍ ଏମିତି କ'ଣ ଦିଆଯାଇଛି ନା, ସାଧାରଣ ସମୀକରଣ ଏମିତି ତୁମକୁ ଦିଆଯାଇଥାଏ, ଜେନେରାଲ ଇକ୍ୱେସନ୍ ଦିଆଯାଇଥାଏ, a1 x plus b1 y plus c1 is equal to 0 ଏବଂ a2 x plus b2 y plus c2 is equal to 0। ଏଇଟା ସମସ୍ତ କ୍ଷେତ୍ରରେ ଏଇଭଳି ଆକାରରେ ଥାଏ, ତୁମେ ଜାଣିଛ। ଠିକ୍ ଅଛି। ଏଇ ଦୁଇଟି ସମୀକରଣକୁ ନେଇ ହେଲା ଆମେ ତିନୋଟି ପ୍ରଣାଳୀରେ ବୀଜଗାଣିତିକ ଆମେ ଆଲୋଚନା କରିବା। ତିନୋଟି ପଦ୍ଧତି ଅଛି। ଗୋଟିଏ ପଦ୍ଧତି କ'ଣ? ପ୍ରତିକଳ୍ପନ। ଆଉ ଗୋଟେ ହେଉଛି ଅପସାରଣ, ଆଉ ଗୋଟେ ହେଉଛି କ'ଣ? ବଜ୍ର ଗୁଣନ। ଏବେ ଦେଖ, ପ୍ରତିକଳ୍ପନ ପଦ୍ଧତି ପଢ଼ିବା। ପ୍ରତିକଳ୍ପନ ପଦ୍ଧତି ମୁଁ ଭଲ ଭାବରେ ଆନାଲିସିସ୍ କରିଦେଇଛି, ଯାହାର ଏକ୍ସର ଭ୍ୟାଲୁ ଦେଖ କେତିକି ବାହାରିଥିଲା, ହେଲା, ଏକ୍ସର ଭ୍ୟାଲୁ କେତେ ବାହାରିଥିଲା ନା x is equal to b one c two minus b two c one ବିଭକ୍ତକ a one b two minus a two b one। ପିଲାମାନେ ରେ, ଯଦି ତୁମକୁ ଏଇଭଳିଆ ଦୁଇଟା ଇକ୍ୱେସନ୍ ଦିଆଯାଇଥିବ, ହେଲା, ଯଦି ତୁମକୁ ଏଇଭଳିଆ ଦୁଇଟା ଇକ୍ୱେସନ୍ ଦିଆଯାଇଥିବ, ତେବେ ତାହେଲେ ତୁମେ ଏଇ ଫର୍ମୁଲା ପକେଇ ନା, ଏଇ ଫର୍ମୁଲା ପକେଇ ସର୍ଟକଟ୍ରେ ତାର ଆନ୍ସର୍ ବାହାର କରିପାରିବ। ସେଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ତୁମର କେବଳ ହେଇପାରିବ। ଠିକ୍ ଅଛି? ଏଇ ଫର୍ମୁଲାଟା ପକେଇ କଲେ ତୁମେ ବି ୱାନ୍ ଏଠି ଯେତେ ଅଛି, ଏଠି ବି ୱାନ୍ ଯେତିକି ଅଛି, ବି ୱାନ୍ ଜାଗାରେ ବି ୱାନ୍ ପକେଇଲ, ସି ୱାନ୍ ଯେତିକି ଅଛି, ସି ୱାନ୍ ସେତିକି ପକେଇଲ, ସି ଟୁ ଯେତିକି ଅଛି, ସି ଟୁ ସେତିକି ପକେଇଲ, ଖାଲି ବିୟୋଗ ଭାଗ କରିଦେଲେ ତୁମେ ଏକ୍ସର ଭ୍ୟାଲୁ ପାଇଯିବ। ସେଇଭଳି ଭାବରେ ୱାଇର ଭ୍ୟାଲୁଟି ମଧ୍ୟ ପାଇଦେଲେ। ଠିକ୍ ଅଛି? ୱାଇ is equal କେତେ? C one a two minus c two a one ବିଭକ୍ତକ a one b two minus a two b one। ବୁଝିପାରିଲ ନା ବୁଝିପାରିଲନି ପିଲେ? ଦେଖ, ଏଇଠି ତୁମର ଏକ୍ସ ଆଉ ୱାଇର ଦୁଇଟା ଭ୍ୟାଲୁ ବାହାର କରିଦେଇଛି। ବୁଝିପାରିଲ ନା ବୁଝିଲନି? ସମାଧାନଟି କମ୍ପ୍ଲିଟ୍ କରିଥିଲା। ତା ପାଇଁ ମଧ୍ୟ ଦେଖ, ଏକ ଉଦାହରଣ ଆମେ ବୁଝେଇଥିଲେ, ଏଇ ଉଦାହରଣଟି ବୁଝେଇଥିଲେ। ଠିକ୍ ଅଛି? ତ ତୁମେ କମ୍ପ୍ଲିଟଲି ଭିଡ଼ିଓ ଭଲ ଭାବରେ ଦେଖିଦିଅ। ଏଇଟା ତାର ଦୁଇ ପ୍ରତିକଳ୍ପନରେ ଏଇଟା ତାର ଦୁଇଟି ସୂତ୍ର। ଠିକ୍ ଅଛି? ମନେ ରଖିଦେବ ଏବଂ କେମିତି କରାଯାଇଥିଲା ତ ମୁଁ ଭିଡ଼ିଓ ଭଲ ଭାବରେ ଆନାଲିସିସ୍ କରିଛି। ଚାଲ, ନେକ୍ସଟ ପଦ୍ଧତି କ'ଣ ଥିଲା? ଅପସାରଣ ଥିଲା। ଅପସାରଣ ପଦ୍ଧତି କେମିତି କ'ଣ ଥିଲା, ମୁଁ ଟିକେ କହିଦେଉଛି, ତୁମମାନଙ୍କୁ ହିଣ୍ଟ ଦେଇଦେଉଛି। ଅପସାରଣ ପଦ୍ଧତି ଏମିତି ଦୁଇଟା ଇକ୍ୱେସନ୍ ଦେଇଦେଇଥିଲା କ'ଣ? A one x plus b one y plus c one is equal to zero ଏବଂ ଆଉ ଗୋଟେ ଇକ୍ୱେସନ୍ ଦେଇଥିଲା a two x plus b two y plus c two is equal to zero। ଏଇଭଳିଆ ଦୁଇଟା ଇକ୍ୱେସନ୍ ଦେଇଥିଲା। ସିଏ କ'ଣ କହିଥିଲା ଦେଖ, ଏଇଟା ହେଉଛି ଇକ୍ୱେସନ୍ ୱାନ୍, ଏଇଟା ହେଉଛି ଇକ୍ୱେସନ୍ ଟୁ। ଠିକ୍ ଅଛି? ସିଏ କ'ଣ କହୁଥିଲା ଯେ ଏଇଠି ଏକ୍ସର ସହଗ କ'ଣ ଅଛି? ଏ ୱାନ୍ ଅଛି। ଏଇଠି ତୁମେ ମାନେ ତା ଯେଉଁ ଅପର ଯେଉଁ ମାନେ ଆଉ ଗୋଟେ ଇକ୍ୱେସନ୍ ଦେଇଥିବ, ସେଇଥିରେ ତୁମେ ଏ ୱାନ୍ ଗୁଣନ କରିଦେବ। କିନ୍ତୁ ଏଇଠି କ'ଣ ଅଛି ଏକ୍ସର ସହଗ? ଠିକ୍ ଅଛି, ଏ ଟୁ ଅଛି। ତୁମେ ଏଇଠି ଏ ଟୁ ଗୁଣନ କରିଦେବ, ଯାହାଫଳରେ କ'ଣ ଏକ୍ସଟା ଅପସାରଣ ହେଇଯିବ। ବୁଝିପାରିଲ? ଦେଖ, ଏଠି କ'ଣ ହେଲା? A one a two x ହେଇଗଲା। ଏଠି କ'ଣ ହେଲା? A two a one x, ମାନେ କ'ଣ କ୍ୟାନସେଲ୍ ହେଇଗଲା। ୟା ଅପସାରଣ ପଦ୍ଧତି କ'ଣ? ତାପରେ କ'ଣ ଏତିକି ରହିଲା ଆଉ ଏତିକି ରହିଲା। ଏଇଟା ବି ଏ ୱାନ୍ ସହିତ ଗୁଣନ କରିବ, ଏଠି ବି ଏ ଟୁ ସହିତ ଏଟା ଗୁଣ କରିବ, ଏ ଟୁ ସହିତ ସି ଟୁ ସି ୱାନ୍ ବି ଗୁଣନ କରିବ। ତେଣୁ ଯାହାଫଳରେ କ'ଣ ଗୋଟେ ଅପସାରଣ ହେଇଯିବ। ଏଇ କେଉଁଟା ଅପସାରଣ ହେଇଯିବ? ଦେଖ, ଏଇଟା ଅପସାରଣ ହେଇଯିବ। ଦେଖ, a one a two x plus a one a two x, ଏଇଟା କ'ଣ a one a two x, ଦୁଇଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍, ଆଉ ଏତିକି ରେଷ୍ଟ ରହିଲା। ଏଇ ଏତିକି ରେଷ୍ଟ ରହିଲା ଫଳରେ ୟାକୁ ସମାଧାନ କରିକି ଏକ୍ସ ୱାଇ ଆଉ ଭ୍ୟାଲୁର ବାହାର କରାଯିବ। ବୁଝିପାର ନା ବୁଝିପାରିଲନି? ତ ଏତିକି ଥିଲା ଏଇଥିରେ ମାନେ ପ୍ରଶ୍ନ। ଠିକ୍ ଅଛି? ଏବଂ ଦେଖ, ତାପରେ କ'ଣ ୟାର ମଧ୍ୟ ସେଇ ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ପାଇଥିଲେ? ଏତିକି ପାଇଥିଲେ। ଏଇଟା ବି ମଧ୍ୟ ମନେ ରଖିବ। ୟାର ଯେ ଯାହା ଭ୍ୟାଲୁ ବାହାରିବ, ଅପସାରଣ ଯେତିକି ଭ୍ୟାଲୁ ବାହାର କରିବ, ପ୍ରତିକଳ୍ପର ମଧ୍ୟ ସେତିକି ହିଁ ଭ୍ୟାଲୁ ବାହାରିବ। କିଛି ଉଲ୍ଟା ସିଧା ନାହିଁ, ସବୁଥିରେ ସମାନ ବାହାର କରିବ। ଆଉ ପିଲା ହଁ, ପରୀକ୍ଷାରେ ଯଦି ତୁମ ପର୍ଟିକୁଲାର ପଦ୍ଧତି କହିଛି ଯେ ତୁମେ ପ୍ରତିକଳ୍ପନ ପଦ୍ଧତିର ସମାଧାନ କର, ତେଣୁ ତୁମେ କଳ୍ପନରେ ହିଁ କରିବାକୁ ପଡ଼ିବ। ଯଦି ତୁମେ କେବଳ କହିଥିବ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କର, ତୁମେ ପ୍ରତିକଳ୍ପନ, ବଜ୍ର ଗୁଣନ, ଅପସାରଣ ତୁମେ ଯେଉଁଥିରେ କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲ? ଯଦି ତୁମେ ପର୍ଟିକୁଲାର ଯଦି କିଛି ତୁମକୁ ପଦ୍ଧତି ଦ୍ୱାରା କହି, ତୁମେ ତା ଉପରେ କରିବ। ଠିକ୍ ଅଛି? ଏବଂ ତା ଦେଇ ମଧ୍ୟ ଗୋଟେ ଦେଖ ଉଦାହରଣ ଦିଆଯାଇଥିଲା। ଦେଖ, ଗୋଟେ ଉଦାହରଣ ଦିଆଯାଇଥିଲା। ତଥାପି ମୁଁ ଟିକେ ଉଦାହରଣ କହିଦେଉଛି ତୁମମାନଙ୍କୁ, ଟିକେ ଖାଲି ତୁମମାନଙ୍କୁ ହିଣ୍ଟ ଦେଇଦେଉଛି, ଯେଉଁ ପିଲାମାନେ ଟିକେ ଦେଖିନଥିଲେ। ହେଲା, ଦେଖ, ଏଇଟା ଦୁଇଟା ଇକ୍ୱେସନ୍ ଦେଇଥିଲା। ତୁମକୁ କ'ଣ କହିଲି? ଏଇ ଯେଉଁ ଏକ୍ସରେ ସହଗ ଉପରେ ଗୁଣିଦେବ, ମାନେ two x plus three y minus ଏଇଟ୍ରେ ଗୁଣିଦେବ। ଦେଖ କେତେ ଏକ୍ସର ସହଗ କେତେ ଥିଲା? ତିନି ଥିଲା, ତିନି ଗୁଣି ଦେଇଛି। ଉପରେ ଯେଉଁ ଏକ୍ସର ସହଗ କେତେ? ଦୁଇ ଥିଲା। ଏ ତଳ ଇକ୍ୱେସନ୍ ଗୁଣି ଦେଇଛି। ଦେଖ, ବୁଝିପାରିଲ ନା ବୁଝିପାରିଲନି କୁହ? ଯେ ଯାହାଫଳରେ କ'ଣ ଏଠି ସିକ୍ସ ଏକ୍ସ, ଏଠି ସିକ୍ସ ଏକ୍ସ ସମାନ ହେଇଗଲା, ଏଠି କଟିଗଲା, ଆଉ ଏକ୍ସଟା ଅପସାରଣ ହେଲା, ବାହାରିଗଲା। ଆଉ ଏଇଥିକି ସମାଧାନ କରି ଏକ୍ସ ୱାଇର ଭ୍ୟାଲୁ ବାହାର କରିଦେଲା। ଏଠି ଆମର ୱାଇର ଭ୍ୟାଲୁ ବାହାରିଗଲା, ୱାଇଟାକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦେଲା, ଏକ୍ସର ଭ୍ୟାଲୁ ବାହାରିଗଲା। ବୁଝିପାରିଲ ନା ବୁଝିଗଲଣି? ସେଇଭଳି ଭାବରେ ବଜ୍ର ଗୁଣନ, ବଜ୍ର ଗୁଣନ ମଧ୍ୟ ସେମିତି କରିଥିଲା। ଦେଖ, ତୁମକୁ ଏବେ ଯେଉଁ ଆମର ଅଣସରଳରେଖ ସମୀକରଣ କଲିନି କି, ଏଇ ଫର୍ମୁଲା ଦ୍ୱାରା କରିନି କି? ମୁଁ ନେଇଥିଲି ଭି ନେଇଥିଲି, ଜେଡ୍ ନେଇଥିଲି, ତାର ୱାନ୍ ବାଇ କରିନଥିଲି କି ଏଇଟା? ଏବଂ କ'ଣ କହିଥିଲି? A one b two minus a two b one is not equal to zero। ଏଇଟା ତୁମେ ଆଗେ ପ୍ରୁଭ୍ କରିବ। ଯଦି not equal to zero ହେଉଛି, ତାହେଲେ ତୁମେ ମାନେ ବଜ୍ରଗୁଣନ ପଦ୍ଧତି ଆଗେଇବ। ଯଦି ଆମର ଇକ୍ୱାଲ୍ ଟୁ ଜିରୋ ହେଇଯାଉଛି, ତାହେଲେ ବଜ୍ରଗୁଣନ ସେଠି ସମାଧାନ ହେଇପାରିବ ନାହିଁ। ବୁଝିପାରିଲ ନା ବୁଝିଗଲଣି? ଏବଂ ତୁମକୁ ଏଇଟା ମଧ୍ୟ କରିନଥିଲି କି, ଯେଉଁ ଏକ୍ସ ବାଇ ଯେଉଁ ମୁଁ ନେଉଥିଲି କ'ଣ v by b one c two c one a two is equal to, ଏଇଟା ମଧ୍ୟ ତୁମେ ଭଲ ଭାବରେ ମନେ ରଖିବ। ହେଲା, ଏଇଟା ସବୁ ଡିଟେଲ୍ସ ପଢ଼େଇ ଦେଇଛି, ତୁମେ ଭଲ ଭାବରେ ବୁଝିଯିବ। ହେଲା, ତ ତୁମକୁ ଦୁଇଟି ସମୀକରଣ ସମାଧାନ କରିବା ପାଇଁ ହେଲେ ଦେଖ, ଏଇ ସର୍ତ୍ତଟି ତୁମକୁ ଆଗେ ପ୍ରୁଭ୍ କରିବା ପାଇଁ ପଡ଼ିବ। A one b two minus a two b one is not equal to zero ସତ୍ୟ ବୋଲି ପ୍ରମାଣ କରିବାକୁ ପଡ଼ିବ। ଦେଖ, ଏଇଠି ଗୋଟେ ଉଦାହରଣ ତୁମକୁ ଭଲ ଭାବରେ ମୁଁ କରିଦେଇଥିଲି। ହେଲା, ଏଇଟାକୁ ବି ମଧ୍ୟ ଦେଖ, ଦୁଇଟା ଇକ୍ୱେସନ୍ ଦେଇଥିଲା। ଏହାର କ'ଣ ତୁମେ a one b two minus a two b one is not equal to zero ବୋଲି ପ୍ରୁଭ୍ କରିବାକୁ ପଡ଼ିବ। ଦେଖ, ସତ୍ୟ ବୋଲି ପ୍ରମାଣ କରିଦେଲେ। ଦେଖ, ଏଇଟା is equal 14 ବାହାରିଥିଲା, is not equal to 0। ତେଣୁ ସମାଧାନ ସମ୍ଭବ ବୋଲି ଆମେ ପ୍ରଶ୍ନ ଉତ୍ତରଟିକୁ ଆଗେଇଥିଲେ। ବୁଝିଲ ବୁଝିଲଣି? ବାସ୍, ନେକ୍ସଟ ଚାଲ। ଏଇଟା ତ ଆମେ ଏବେ ପଢ଼ିଲେ, ଭଲ ଭାବରେ ବୁଝିଥିବ। ଏବେ ଚାଲ ଆସ, ଡିଟରମିନେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ଡିଟରମିନେଣ୍ଟ କ'ଣ ନା ଏ is equal to 5 2 ହେଲା ତ 7 1। ଠିକ୍ ଅଛି। ଏଇଥିରେ ଦେଖ, 5 7 ଗୋଟିଏ କ'ଣ ଧାଡ଼ି, ଠିକ୍ ଅଛି, ଗୋଟିଏ କ'ଣ ଧାଡ଼ି ମାନେ ରୋ, ଠିକ୍ ଅଛି। ଏବଂ 5 2 ଏବଂ 7 କେମିତି ଅଛି, ଏସବୁ କ'ଣ କୁହାଯିବ ନା କଲମ। ଏସବୁ କ'ଣ କୁହାଯିବ? ରୋ ବୋଲି କୁହାଯିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ କେତୋଟି ଧାଡ଼ି ଅଛି, କେତୋଟି ରୋ ଅଛି? ଦେଖ, ଏକ ଧାଡ଼ି ଅଛି, ଦୁଇ ଧାଡ଼ି ଅଛି, ଏକ ରୋ ଅଛି, ଦୁଇ ରୋ ଅଛି, ହେଲା ତ? ସରି, ଏକ ଧାଡ଼ି ଅଛି, ସରି, ଦୁଇ ଧାଡ଼ି ଅଛି, ଦୁଇ କଲମ ଅଛି। ତେଣୁ ମୁଁ କ'ଣ ଲେଖିବି? ଦୁଇ ଧାଡ଼ି ଇଣ୍ଟୁ ଦୁଇ କଲମ। ବୁଝିପାରିଲ ନା ବୁଝିପାରିଲନି କୁହ? ତେଣୁ ମୁଁ କ'ଣ କହିବି? 2 ଇଣ୍ଟୁ 2 2 ମାଟ୍ରିକ୍ସ ବୋଲି ମୁଁ ୟାକୁ କହିପାରିବି। ଠିକ୍ ଅଛି। କ'ଣ କହିପାରିବି ୟାକୁ? 2 ଇଣ୍ଟୁ 2 ମାଟ୍ରିକ୍ସ ବୋଲି କହିପାରିବି। ଦେଖ, ଏଠି ଲେଖା ହେଇଛି 2 ଇଣ୍ଟୁ 2 ମାଟ୍ରିକ୍ସ ବୋଲି କହିପାରିବି। କାହିଁକି ନା ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି, ହେଲା ଏଇଥିରେ ହେଲା। ତ ଏଇଟା ମଧ୍ୟ ପଡ଼ିଛି। ତେଣୁ ଉଚ୍ଚତର ଗଣିତରେ ତୁମେ କ'ଣ ପଢ଼ିବ? 3 ଇଣ୍ଟୁ 3 ମାଟ୍ରିକ୍ସ ପଢ଼ିବ, 4 ଇଣ୍ଟୁ 4 ମାଟ୍ରିକ୍ସ ମଧ୍ୟ ପଢ଼ିବ। ଏଇଟା ତୁମର ଏଠି ଆଲୋଚନା ନାହିଁ। ଠିକ୍ ଅଛି। 2 ଇଣ୍ଟୁ 2 ମାଟ୍ରିକ୍ସକୁ ମଧ୍ୟ କ'ଣ କୁହାଯାଇଥାଏ? ବର୍ଗ ମାଟ୍ରିକ୍ସ ବୋଲି କୁହାଯାଇଥାଏ, ସ୍କୋୟାର ମାଟ୍ରିକ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଏଇଠି ତୁମ ଏଇ ଶ୍ରେଣୀରେ କ'ଣ କେବଳ 2 ଇଣ୍ଟୁ 2 ମାଟ୍ରିକ୍ସ ପଢ଼ିବ। ଠିକ୍ ଅଛି। ଯଦି ଆମେ ଜେନେରାଲି ନେଇଯିବା, A is equal to A C ଆଉ ବି ଡି ନେଇଯିବା, ହେଲା ତ? ୟାର ଡିଟରମିନାଣ୍ଟ କେମିତି ବାହାର କରିବା? ଡିଟରମିନାଣ୍ଟ ଚିହ୍ନଟିକୁ ଏ is equal ଏତିକି ଦେଲା, ତାହେଲେ ଏର ଡିଟରମିନାଣ୍ଟ ମାନେ ତାର ବାର ଦିଅ, ଆମର ଡିଟରମିନାଣ୍ଟ ଅଫ୍ ଏ ଏମିତି ଲେଖିବ। ଠିକ୍ ଅଛି। Is equal to କ'ଣ ହେଇଯିବ ନା ବଜ୍ର ଗୁଣ କରିଦେବ। ଏ ଇଣ୍ଟୁ ଡି ମାନେ କ'ଣ? A D minus C into D ହେଲା, ସି ଡି, ସି ଡି। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଲେଖିଯାଇ ଦେଖ, ବୁଝିଲ? ଏଇ ଦୁଇଟା ଗୁଣିଦେବ। ଏଟା ଗୁଣିବ ଆଗେ, ବିଯୁକ୍ତ ଏଇଟା ଗୁଣିବ, ଯେତିକି ଭ୍ୟାଲୁ ବାହାରିବ ସେଇଟା ହେବ। ଏଇଟା ତ ଜେନେରାଲ ଫର୍ମୁଲା। ଦେଖ, A D minus B C, ଯାହାକି ଡିଟରମିନାଣ୍ଟ। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ହେଇଥିଲା। ଦେଖ, ଏଇ ଏକ୍ଜାମ୍ପଲ୍ଟା ଦେଖ। ହଁ, କ'ଣ କହିଥିଲା ନା ଏକ୍ଜାମ୍ପଲ୍ ଦେଖ, 5 2 7 ଦେଇଥିଲା। ତୁମେ କ'ଣ କହ? 5 କେ 5 ମାଇନସ୍ କେତେ ହେଲା? 7 ଦୁନେ 14 ହେଲା। 5 ମାଇନସ୍ 14 କେତେ ହେବ? ମାଇନସ୍ 9। ଦେଖ, ତାର ଉତ୍ତର ସେଇଭଳି ବାହାରିଥିଲା। ଏଭଳିଆ ସେ ଦୁଇଟା ଏଇ ଉଦାହରଣ ମଧ୍ୟ କରିଦେଇଥିଲେ, ଭଲ ଭାବରେ ଦେଖିଦେବ। ଏବେ ଆସ, କ୍ରାମର୍ସ ରୁଲ୍ଟା ଦେଖିଦେବା ଲାଷ୍ଟରେ। କ୍ରାମର୍ସ ରୁଲ୍ରେ କ'ଣ? ତୁମେ ପ୍ରଥମେ ଡେଲ୍ ବାହାର କରିବ। ଏଇଟା ମାନେ କ'ଣ? ବଜ୍ର ଏ କ୍ରାମର୍ସ ରୁଲ୍ ବି ମାନେ କ'ଣ? ବଜ୍ର ଗୁଣନ ପଦ୍ଧତି ସହିତ ମାନେ ପାଖାପାଖି କ'ଣ ପୁରା ଫୁଲି ସମାନ। ଠିକ୍ ଅଛି। ତ ତୁମେ କ'ଣ କରିବ? ପ୍ରଥମେ ଆଗେ ଡେଲ୍ ବାହାର କରିଦେବ, ଡେଲ୍ ଏକ୍ସ ବାହାର କରିଦେବ, ଡେଲ୍ ୱାଇ ବାହାର କରିଦେବ। ଏଇ ଯେଉଁ ଯେମିତି ଲେଖା ହେଇଛି, ଏଇଟା ଭଲ ଭାବରେ ପଢ଼ିଛି, ଭଲ ଭାବରେ ବୁଝିଦେବ। ଠିକ୍ ଅଛି। ଏବଂ କ'ଣ del is not equal to 0 ହେଉଥିବା ଆବଶ୍ୟକ। ଠିକ୍ ଅଛି। ସେଠି କ'ଣ ବଜ୍ରଗୁଣ କ'ଣ ହେଉଥିଲା? A one B two minus B two A one ହେଲା, ସରି, ଆମର ଏ ଟୁ ବି ୱାନ୍ ହେଲା। କ'ଣ ହେଉଥିଲା ସେଠି? Is not equal 0 ହେଉଥିଲା। ତ ଏଇଠି ମଧ୍ୟ କ'ଣ del is not equal to 0 ହେଉନଥିବ, ତାକୁ ଆଗେ ପ୍ରମାଣ କରିବା ଦରକାର। ଯଦି ସେଇଟା ଯଦି ହେଉନଥିବ, ତାହେଲେ ତୁମେ ପ୍ରଶ୍ନର ଉତ୍ତରକୁ ତୁମେ ଆଗେଇବ। ଠିକ୍ ଅଛି। ଏବଂ କ'ଣ କରାହେଉଥିଲା? ତୁମେ ଡେଲ୍ ପାଇଯାଉଥିଲ। ଭଲ ଭାବରେ ଦେଖ, ତୁମେ ଡେଲ୍ ପାଇଯାଉଥିଲ, ଡେଲ୍ ଏକ୍ସ ପାଇଯାଉଥିଲ, ଡେଲ୍ ୱାଇ ପାଇଯାଉଥିଲ। ଠିକ୍ ଅଛି। ଏବଂ ତୁମେ ଡେଲ୍ ଏକ୍ସ ବାହାର କରିବ କେମିତି? ଏକ୍ସ is equal to ଏଇ ଡେଲ୍ ଏକ୍ସ ବିଭକ୍ତକ ଡେଲ୍, ଡେଲ୍ ଏକ୍ସ ବିଭକ୍ତକ ଡେଲ୍, ସେଇ ଫର୍ମୁଲା ପକେଇ ଏକ୍ସର ଭ୍ୟାଲୁ ପାଇଯିବ। ୱାଇ is equal to କ'ଣ? ଡେଲ୍ ୱାଇ ବିଭକ୍ତକ ଡେଲ୍ ପକେଇ ୱାଇର ଭ୍ୟାଲୁ ପାଇଯିବ। ଏହିପରି ଭାବରେ ଆମେ ଉତ୍ତର କରିଥିଲେ ଏବଂ ଏକ୍ସ ୱାଇର ଭ୍ୟାଲୁ ଉତ୍ତର ପାଇଯିବ, ହେଲା। ଏହାକୁ କ୍ରାମର୍ସ ନିୟମ ଅନୁଯାୟୀ କୁହାଯାଇଥାଏ। ବଜ୍ର ଗୁଣନ ସୂତ୍ରକୁ ହିଁ କ୍ରାମର୍ସ ରୁଲ୍ର ମଧ୍ୟ ଅନ୍ୟ ରୂପ ବୋଲି କୁହାଯାଇଥାଏ। ଅର୍ଥାତ୍ ତୁମକୁ ବଜ୍ର ଗୁଣନ କଥା ପଢ଼େଇ ତୁମକୁ ସେଇଭଳି ତୁମକୁ ଗୋଟେ ଉଦାହରଣ ଦିଆଯାଇଥିଲା। ଉଦାହରଣ ଦେବ, del is not equal to prove କରିଦେଲା, -7 ବାହାରିଥିଲା ଏବଂ ତାର ଉତ୍ତରକୁ ସିଏ ଡେଲ୍ ଏକ୍ସ ଏବଂ ଡେଲ୍ ୱାଇ ବାହାର କରିକି କ'ଣ କରିଥିଲା? ଏକ୍ସ ୱାଇ, ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେଇଥିଲା। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ରହିଲା, ସମାପ୍ତ କରିବା। ତ ପରବର୍ତ୍ତୀ କ୍ଲାସ୍ରେ ଆମେ 1Bର ଅନୁଶୀଳନୀ ଆମେ ଆଲୋଚନା କରିବା। ଠିକ୍ ଅଛି। ଆଉ ଗୋଟେ ପିଲାମାନଙ୍କ କଥା ମନେ ରଖିଦିଅ। ତ ମୁଁ ଏଇ କ୍ଲାସ୍ ଅନୁଶୀଳନୀ ସରିଲା ପରେ, ଠିକ୍ ଅଛି, ତୁମର କ'ଣ 1C ମଧ୍ୟ ସାରିଦେବି। 1C ସାରିଲା ପରେ 1A, 1B, 1Cରୁ ତୁମକୁ ସ୍ପେଶିଆଲ କ୍ୱେଶ୍ଚନ୍ କିଛି ତୁମ ପାଇଁ ନେଇକି ଆସିବି। କିଛି ପରୀକ୍ଷା ଉପଯୋଗୀ ଏବଂ ସ୍ପେଶିଆଲ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିବି। ତ ସେତେବେଳେ ତୁମମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ପାରିବେ ଓଡ଼ିଶାର କୋଣ ଅନୁକୋଣର ପିଲାମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।